ଯେଉଁଠି ନିଜର ସମ୍ପର୍କୀୟ ଓ ଗ୍ରାମବାସୀମାନେ ମାନବିକତା ଭୁଲିଗଲେ, ସେଠି ପଞ୍ଚାୟତର ସରପଞ୍ଚ ଜଣେ ଅସହାୟ ବୃଦ୍ଧା ମହିଳାଙ୍କ ଶବକୁ ଯଥା ରୀତିନୀତି ଅନୁସାରେ ଶ୍ମଶାନକୁ ନେଇ ଦାହ କରିଛନ୍ତି। ତେଣୁ ତାଙ୍କର ଏପରି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଁଟିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଁଳ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାହୁ। ମିଳିଥିବା ସୂଚନା ଅନୁଯାୟୀ, କୁଆଁଳ ଗାଁର ଜଣେ 75 ବର୍ଷୀୟ ବୃଦ୍ଧା ଘର ପାଖ ପୋଖରୀକୁ ଶୌଚ ହେବା ପାଇଁ ଯାଇ ପୋଖରୀ ଜଳରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପରେ ପରଜଙ୍ଗ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହଟିକୁ ପୋଖରୀରୁ ଉଦ୍ଧାର କରାଯାଇ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲେ ମଧ୍ୟ ଶବ ନେବା ପାଇଁ କେହି ଆସିନଥିଲେ। ତେଣୁ ଦୀର୍ଘ ସମୟ ଧରି ମେଡିକାଲରେ ଶବଟି ପଡ଼ି ରହିବା ପରେ ଖବର ପାଇ କୁଆଳ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାହୁ ଶବଟିକୁ ହିନ୍ଦୁ ପରମ୍ପରାର ଯଥାବିଧିରେ ଗାଁ ଶ୍ମଶାନକୁ କୋକେଇରେ ନେଇଯାଇ ଶବ ସତ୍କାର କରିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳର ବିଭିନ୍ନ ମହଲରୁ ସରପଞ୍ଚ ଅଜିତ କୁମାର ସାହୁଙ୍କୁ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଇଏ କୁଆଳୁ ଗ୍ରାମର ଗୁନା ସାହୁ ଗୋଟିଏ 75 ବର୍ଷର ବୟସ୍କ ବୁଢ଼ୀ ସକାଳୁ ଝାଡ଼ା ଯାଇକି ଶୌଚ ହେବା ପାଇଁ ଏଇ ନୂଆବନ୍ଧକୁ ଯାଇଥିଲା। ସେ ସେତେବେଳେ ଯାଇକି ସେ ଗାଡ଼ା ମର ବନ୍ଧ ଭିତରେ ପଶି ଯାଇଛି। 11ଟା ବେଳକୁ ପ୍ରାୟ ଖୋଜାଖୋଜି କରିବାରେ ସେ ବୁଢ଼ୀ ଯେତେବେଳେ ଭାସିଲା, ଆମେ ଜାଣିପାରିଲୁ। ଖବର ପାଇ ଏଠୁ ଦମକଳ ବାଲାକୁ ଡକେଇଲୁ। ଦମକଳ ବାଲାକୁ ଡକେଇକି ତାପରେ ସେ ଦମକଳ ବାଲା ଉଠେଇଲେ, ପୋଲିସରେ ଏଫଆଇଆର୍ କଲା। ଏଫଆଇଆର୍ କଲା ପରେ ସେଠୁ ପୋଷ୍ଟମର୍ଟମ କରିକି ଏବେ ଆଣିଲୁ। ଏବେ ଆଣିଲା ପରେ ତାର ଗୋଟିଏ ସାବତ ଝିଅ ଅଛି। ତା ସାବତ ଝିଅ ସବୁ ଅନ୍ୟ ଭାଇମାନଙ୍କୁ ଡାକିଲା, କେହି ଏଠି ଶବଦାହ କରିବା ପାଇଁ ଆସିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଦୁଇ ଜଣ ସାହିରୁ ନେଇକି ଶବଦାହ କରିବା ପାଇଁ ଯାଉଅଛୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।